ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବୋବାଲ୍ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଏ ବାଣ ନବ ବାଣ, ବାଣ ରଖିବ, ସବୁ ପ୍ରକାର ଅସୁବିଧା ପାଇଁ ବାଣ ନବ ବାଣ। ଏ ଡେଙ୍ଗା ବାଣ, ବାଙ୍ଗରା ବାଣ, ପତଳା ବାଣ, ମୋଟା ବାଣ, ସବୁ ପ୍ରକାର ବାଣ ଅଛି। ବାଣ ନବ ବାଣ, ଏ ବାଣ ନବ, ବାଣ ରଖିବ ବାଣ।
ଏଡ଼ିକି ଏଡ଼ିକି ବଡ଼ ବମ୍ ଆଣିମି, ଏଡ଼ିକି ଏଡ଼ିକି।
ତୋ ତ ସବୁ ବଡ଼ ବଡ଼ ବେ।
ଟିକେ ରହ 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 ରହ, ଟିକେ
ଏଡ଼ିକି ଏଡ଼ିକି।
ଆମେ ତୁ ଜାଣିନୁ, ମୋର ଭାଇ ସବୁ ବଡ ବଡ।
ଟିକେ ରହିଲୁ। ଶଳା ଛୋଟ ଲୋକ ଗୁଡା ତ ବାଣ ଫୁଟା ନା ବେ।
ଆମେ ବାଣ ଫୁଟୁନା।
ମୁଁ କାଇଁ କେବେ ଦେଖିବା ତ ଶଳା।
ଆବେ ଶଳା ହୁଇକେଟ, ଶଳା ହୁଇକେଟ ଭଳିଆ ମୁହଁ, ତୋ ଭଳିଆ ମୁହଁ ଯଦି ମୋର ହେଇଥାନ୍ତା, ସବୁ ମୋ ବାପା ନାଁରେ କେସ୍ କରିସାରନ୍ତୁନି। ବାକ୍ ଶଳା।
ଚାଲ, ତୁ ବାଣ ଫୁଟ, ମୁଁ ଜାଣିଛି ବାଣ ନା ବାଳ ଫୁଟ।
ଚାଲ, ଏ ଶଳା।
ଓ କୁସାଇ କୁସାଇ, ର ର ର ର।
କଣ ହେଲା?
ଏ ବାଣ ଫାଣ ଫୁଟିବୁନି
ଆଉ ବିଲରେ ଧାନ ମଲାଣି, ଏଠି ଆଉ ବାଳୁଟେ ଫୁଟେମି ଆଉ।
ବେ। ଏମିତି କଣ କହିଲା?
ରକେଟ ଦେଖେଇବ। ଏ ଚାଲ ବେ।
ଏ ବାଣ ନବ ବାଣ, ଏ ଲମ୍ବା ଲମ୍ବା ଗୋଲ ଗୋଲ ସବୁ ପ୍ରକାର ବାଣ।
ରହ ରହ।
ରହ, କଣ ହେଲା?
ଏ ପରିବା ବେପାର ଶୁଣିଛି, ଏ ବାଣ ବେପାର କେବେଠୁ ଚାଲିଲାଣି ସାଇକେଲରେ?
ଆବେ ଏଟା ହଉଛି ଔଷଧୀୟ ବାଣ, ବୁଝିଲୁ? ବାବା ପତଞ୍ଜଳି ବାଣ, ସବୁ ପ୍ରକାର ବାଣ ଅଛି। ସେଥିପାଇଁ ମୁଁ ଗାଁ ସାରା ବୁଲିକି ବିକୁଛି।
ଆଗରୁ ପତଞ୍ଜଳି ସିମ୍ କାଢୁଥିଲା, ବାଳ ବାଣ କାଢିଲାଣି।
ସବୁ ଗଲାଣି ବା, ଆଉ କୁଆଡେ ଯିବନି, ପୁରା ଘରେ ଘରେ ମୁଁ ଦେଇଦେବି ଆଣିକି।
ଭାଇ, ତମର କି କି ବାଣ ଅଛି?
ଲମ୍ବା ବାଣ, ଗୋଲ ବାଣ, ଡେଙ୍ଗା ବାଣ, ବାଙ୍ଗରା ବାଣ, ସବୁ ପ୍ରକାର ବାଣ, ବୁଝିଲୁ? ଗ୍ରହ ନକ୍ଷତ୍ର ଯେମିତି ସବୁ ଚାଲୁଛନ୍ତି, ପାଞ୍ଜି ଅନୁସାରେ ବାଣ ସବୁ ତିଆରି କରାହେଇଛି। ସବୁ ପ୍ରକାର ସମସ୍ୟା, ଅନ୍ତର୍ଦେଶୀୟ ବାହାର ଦେଶୀୟ, ସବୁ ଦେଶର ସମସ୍ୟା ଏଇ ବାଣ ଠିକ କରିଦବ।
ଯେମିତି କି?
ଯେମିତିକି ବାହାର କ୍ୱାଲିଟି ତୁ ଜାଣିନୁ, ସପୋଜ ଧରିନେ ତୋ ମାଣ୍ଡୁ ପଟୁନି, ଠିକ ତାଙ୍କ ଘର ଆଗରେ ବମଟା ଫୁଟିଦେବୁ, ଆଉ ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକେଇବ। ଆଉ କୋଉ ଶୁଣୁ, ଭାବିନେ ତମ ଘର ସାମ୍ନାରେ ଗୋଟେ ଭାଉଜ ଅଛି, ତାକୁ ଲାଇନ ମାରୁଛୁ, ତତେ ସିଏ ଅନଉନି, ଖାଲି ଧବଧବି ତମ ଛାତ ଉପରେ ହଲେଇ ଦବୁ, ଟିକେ ଆସିକି ଅନେଇବ ମାନେ ବଡ ବଡ ଆଖି କାଢି
ଭାଇ, କୁଣ୍ଡେଇ ପକା, କାମୁଡି ପକାବେ।
ଏମିତି କଣ?
ଭାଇ,
ଭାଇ, ତୁ କୁଆଡେ ଆଇଲୁ ବେ?
ମୋର ଗୋଟେ ସମସ୍ୟା ଥିଲା ଭାଇ।
ତମର ପରେ କି ସମସ୍ୟା?
ମୁଁ ସେଠି ବସିକି ତୁମ କଥା ସବୁ ଶୁଣୁଥିଲି। ମୋର ଟିକେ ବହୁତ ବଡ଼ ଅସୁବିଧା ହେଇଛି, ଟିକେ ସମାଧାନ ହେଇପାରିବ କି?
ସମାଧାନ ମାନେ? ଆବେ ସବୁଥିର ବା ସମାଧାନ ଏଇ ବାଣ। କଣ ହେଇଛି କହ?
ଏଇ ଯୋଉ ଆମ ସାମ୍ନା ଘର ଯୋଉ ଭାଉଜ ନୁହେଁ ନା, ନଳିନୀ ଭାଉଜ, ମୁଁ ଟିକେ ଲାଇନ୍ ମାରିଛି। ସିଏ ବି ମୋତେ ଲାଇନ୍ ମାରୁଛି, କିନ୍ତୁ ଅସୁବିଧା କ'ଣ ନା ଆସୁନି ପାଖକୁ ଡାକିଲା ବେଳକୁ। ଟିକେ ସେଥିପାଇଁ କିଛି କରି ହୁଅନ୍ତାନି ନା?
ଏହି ଗୋଟେ କଥା, କଥାଟା ତମେ ବୁଝିପାରୁନ ବୋଧେ। ଆଉ ଏଇ ଯୋଉ ସମସ୍ୟା ସବୁ, ସେଥିପାଇଁ ମୁଁ ସବୁ କାଟାଗୋରୀ କରିକି ବାଣ ଆଣିଛି। ତମ ସମସ୍ୟା ପାଇଁ ଅଛି ନାଗସାପ ବାଣ, ଠିକ ମଝିରେ ଲଗେଇଦବ, ଭୁସ୍ କିନା ଉଠିବ। ଆଉ ଭାଉଜ ତ ଆସିକି ଖାଲି କୁଣ୍ଢେଇ ପକେଇବେ ଆଉ, ବୁଝୁଛ?
ସତରେ? ଏ ଏବେ ଦେଇଦୁ ନା, ଫୁଟେଇଦେବି ସାଙ୍ଗେ ସାଙ୍ଗେ।
ହେ, କଥାଟା ବୁଝୁନ ଆଉ ସାଙ୍ଗେ ସାଙ୍ଗେ ନବ, ସାଙ୍ଗେ ସାଙ୍ଗେ ଫୁଟିଦବ, ସେମିତି କଣ ହବ? ଏଟା କାଳପତ୍ର ନକ୍ଷତ୍ର ହିସାବରେ ଯୋଉ ତିଆରି ହେଇଛି, ସେଇ ହିସାବରେ ଫୁଟେଇବ ନା ଆଉ, ତାହେଲେ ଯାଇ କାମ
ହୋ ଭାଇ, ଏ ବାଣ ସବୁ ମୁଁ ନେମି।
ନବ।
ହଁ, ଯଦି ନ ଫୁଟିଲା ପୁରେଇ ଦେମି।
ଫୁଟିବନି କାହିଁକି? 100% ଫୁଟିବ, ତମେ ଟେନସନ ନିଅନି। ସେ ବା ସେଇଭଳିଆ ତିଆରି ହେଇକି ଆଇଛି। ଭାଇ, ନେ, ଲମ୍ବା ଗୋଲ ସବୁ ଅଛି ତୋ ସାଇଜ ହିସାବରେ, ବୁଝୁଛ? ଏଇଟା ତମ ସେଇ କାମ ପାଇଁ।
ଫୁଟିବ ତ?
ଓହୋ, ଠାକୁରଙ୍କ ଦୟାରେ ଆଜି ସବୁ ବାଣ ବିକ୍ରି ହେଇଗଲା। ଯାଉଛି।
ଜମା ଫୁଟୁନି।
30ଟା ଡିଆଁ ଆସିଲୁ, ଲାଷ୍ଟ ଡିଆଁ ଆସିଲୁ ଏଇନା। ଶଳା ଏଇଥର ଯଦି ନ ଫୁଟିବ, ଭାଉଜ ଚାରିଆଡ଼େ ଟେକି ମାରିବ।
ଜଳୁନି ଆବେ, ଆ ଦେହରେ ବାର୍ଦ ନାହିଁ। ଆବେ, ଠକେଇ ଦେଲା କି? ଆବେ ଶଳା, ଗୋଟେ କି ବାଣ ଫୁଟିଲାନି ବେ। ଶଳା, ରାତି 9ଟା ଲଗେଇ ବଇଛି, ରାତି 12ଟା ପର୍ଯ୍ୟନ୍ତ ବି ଫୁଟିଲାନି।
ଶଳା, ତା ଭାଉଜ କଥା କହି ମୁଁ କୁଣ୍ଡେଇଥିଲି ତାକୁ। ଭାଉଜ ପପି ଦେବାକୁ ଛାଇଆ ଟିକେ ପିଟିଲା ମତେ। ଶଳା, ଏଇ ଚପଲ ଭାଙ୍ଗିଲା ଯାଏ ତାକୁ ପିଟିମି।
ସେ ଶଳାଟା ଉପରେ ମାଡ଼ ଦରକାର।
ବେ, ସେ ବାଣ ବାଲା କୁଆଡ଼େ ଗଲା ବେ?
ତୋର କଣ ହେଲା କି ବେ?
ଶଳା, ମୁଁ ତ କହିଲା ମୋ ଗର୍ଲଫ୍ରେଣ୍ଡ ପଟିବ। ଶଳା, ମୁଁ ବାଣ ନେଇକି ତା ଦୁଆର ମୁହଁରେ ଫୁଟେଇନି, ତା ବାପା ଆଇଲା ମୋର ପଟେଇଲା। ଏଇଥର ଆଇଲେ ତା ମଝି ଗୋଡ଼ ଦେଖି ଏମିତି ପାର ପକେଇବି, ତାର ସବୁ ଛିନଛତର କରିଦେବି, ଛାଡ଼ିବିନି।
ତୁ କଣ ମାରିବେ? ଶଳା ମାକଡୁ ଟେକା ପକେଇଲା ଶଳାକୁ ମାରିଦେମି। ଖାଲି ଯୋଉ ଡାଳେ ବସିବ ଖାଲି ସେଇଠି ମାରିବି।
ଛାଡ଼ିବାନି ବା, ଆସୁ ଶଳା।
ଶଳା, ଗୋଟେ ବାଣ ଫୁଟିଲାନି, ସେ ଶଳାକୁ ତାଳ ଗଜା ହାଣିଲା ଭଳିଆ ହାଣିବି।
ସେ ଶଳାକୁ ମାଡ଼ ଦରକାର, ମାଡ଼ ଦରକାର। ତାକୁ ଅଟକେଇବା। ସେ ରାସ୍ତାରେ ଯାଉଥିବ, ଡେଲି ଯାଏ, କୁଟିବା ଶଳା। ଚାଲ ଭାଇ,
ଚାଲ ଭାଇ।
ରୁହ ବେ, ରୁହ। ଶଳା, ମୁଁ ମୋଟା ପିଲାଟା ଗୋଟିଏ ନେଇକି ଯା ବେ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମାରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ହୋ ତୁମେ ମୋର ମନ ମୟୂରୀ।
କଣ ହେଲା କିରେ?
କଣ ହେଲା ଶ୍ୱଶୁର ପୁଅ, ଆଜି ତୁ ଖାଇବୁ ଜାଣିଲା।
ବେ ଶଳା, ଗଇଁଠା ବାଉଁଶ ଆଣ ବେ। ଶଳାକୁ ଆଜି ବର୍ତ୍ତ କରିମି ଏଇଥିରେ।
ବାଣ ଦେଲୁ ଶଳା, ଦେଖିଲା ବେଳକୁ ଗୋଟେ ବି ଫୁଟିଲାନି। ମୋ 9ଟା ବେଳେ ବାଣ ଫୁଟା ସରିବା କଥା, ମୋ 12ଟା ପର୍ଯ୍ୟନ୍ତ ନିଆଁ ଲଗେଇ ଲଗେଇ ରହିଲି। ଏତେ କଣ ମୋର କାଠି ସରିଗଲା। ଦିଆସିଲି କାଠି ଦେଖିଲା ବାଣ ଗୋଟେ ବି ଫୁଟିଲାନି।
ବାଣ ବିକିଛି ମାନେ ଫୁଟିବନି ମୁଁ ବି ଜାଣିଛି। ଆଉ ଖାଲି ତମକୁ ନୁହଁ ବେ, ତମ ଭଳିଆ କେତେ ଲୋକଙ୍କୁ ବାଣ ବିକିଛି। ଆଉ ଏଇଭଳିଆ ପ୍ରୋବ୍ଲେମ ମୁଁ ବହୁତ ସଲ୍ଭ କରିଛି। କିନ୍ତୁ ବେଳେବେଳେ କଣ ହୁଏ ଜାଣିଛୁ? ଦୌଡ଼ିବାକୁ ପଡେ।
ଛାଡ଼ିବିନି ବେ।
ଛାଡ଼ିଦେଲେ।
ଏ ବାଲି ପକେଇ ତା ବର୍ତ୍ତ କରିମି ଆଜି।
ଭାଇଲୋ, ଛାଡ଼, ଗୋଟେ କଥା କହୁଛୁ, ଭଲ କଥା କହୁଛୁ, ଛାଡ଼।
ବେ।
କହ କହ ମତେ ଶଳା, କାହିଁକି ଆମକୁ ଏତେ ପଇସା ଶଳା ଠକେଇ ଗଲୁ କବେ?
ଛାଡ଼ ବେ, ଚାଲ ଶଳା ଥାନାକୁ।
କଣ କଲୁ ବା? ମୁଁ ତ 500 ଟଙ୍କା ଠକେଇଲୁ।
ଭାଇ, ମୁଁ ଜାଣିଥିଲି ତମକୁ ଠକିଛି ମାନେ ନିଶ୍ଚିତ ଭାବେ ଧରା ପଡ଼ିବି, ଆଉ ତମେ ମତେ ବହେ ଶିଖିବ। ତଥାପି ସବୁ ପରେ ବି ମୁଁ କାହିଁକି ବାଣ ଫୁଟେଇ ଦେବିନି? କେବଳ ତମରି ମାନଙ୍କ ପାଇଁ, ତମରି ଏଇ ବାଣ ଫୁଟା ପାଇଁ ପରିବେଶ ପ୍ରଦୂଷଣ ହଉଛି, କୋଟି କୋଟି ଲକ୍ଷ ଲକ୍ଷ ଗାଈ ଗୋରୁ ମରୁଛନ୍ତି। ତମେ କେବେ ଭାବିଛ ଏ କଥା? କେବେ ଭାବିଛ? ମତେ ମାରୁଛ କଣ ମୁଁ ଠକିଦେଲି? ଦିଲ୍ଲୀରେ କୁହୁଡ଼ି ହଉଛି, ଲକ୍ଷ ଲକ୍ଷ ଗାଡ଼ି ଆକ୍ସିଡେଣ୍ଟ ହଉଛି, କଣ ପାଇଁ? ଏଇ ପ୍ରଦୂଷଣ ପାଇଁ। ମୋ ସହିତ କଣ ହେଇଥିଲା ଜାଣିଛ? କଣ ହେଇଥିଲା ଜାଣିଛ ସେଦିନ? ଧନ ଦେଖ, ଦେହ ଧପଧପି ହେଲା, ଏଇଟା ଏମିତି ବୁଲେଇବୁ, ଏମିତି ହେଲା, ଏମିତି ବାଣ ଫୁଟଉଥିବୁ ହେଲା। ମୁଁ ଖାଲି ଦୀପ ନେଇ ଘରୁ ଆଉଛି, ଆଉ କୁଆଡ଼େ ଯିବୁନି। ମୋ ବାବାଟା ବା ଏଠି ଠିଆ ହେଇଥିବୁ ହେଲା, ମୁଁ ଆସୁଛି। ହଁ, ବୁଲଉଥା ଆ। ଧନ, ଏଇଭଳିଆ ମୋର ପୁଅଟେ ଚାଲିଗଲା ରେ।
କେତେ ସ୍ନେହ ଶ୍ରଦ୍ଧାରେ ମୁଁ ତାକୁ ବଢ଼େଇଥିଲି, ହେଲେ ସିଏ କ'ଣ ଜାଣିଥିଲା ବାଣଟା ଏତେ ଜୋର ଫୁଟିବ ବୋଲି? ଏଇ ଯେଉଁମାନେ ବାଣ ତିଆରି କରୁଛନ୍ତି, ସେମାନେ କେବେ ବି ଜାଣିନାହାନ୍ତି ବାଣର ନିୟମ କ'ଣ। ଦୀପାବଳିରେ ଜଣଙ୍କ ଜୀବନରେ ଆଲୋକ ଦେବା ବଦଳରେ ଏମାନେ ଆଲୋକ ନିଭେଇ ଦଉଛନ୍ତି ରେ, ଜଣଙ୍କ ଦୀପ ଅନ୍ଧାର କରିଦଉଛନ୍ତି। ଆଉ ଦୀପାବଳି ହେଉଛି ଆଲୋକର ଉତ୍ସବ, ଏକଥା ମୁଁ ବି ଜାଣିଛି। ହେଲେ ଆମର ଏ ସମାଜ ତାକୁ ବାଣର ଉତ୍ସବ କରିସାରିଲାଣି। ହଁ, ମୁଁ ତମକୁ ଠକିଛି, ଖରାପ ବାଣ ବିକିଛି, କିନ୍ତୁ ମୁଁ ପୃଥିବୀ ସାରା ତ ବାଣ ବନ୍ଦ କରିପାରିବିନି। ମୋ ଏରିଆ ଯେତିକି ପାରିଛି ମୁଁ ବାଣ ବନ୍ଦ କରିଛି। ଯଦି ତମେ ଭାବୁଛ ମୁଁ ଭୁଲ କରିଛି, ହଁ, ମୁଁ ଭୁଲ କରିଛି, ତଥାପି ତାପରେ ମୁଁ ବହୁତ ଶାନ୍ତି। ଏ ବର୍ଷ ମୁଁ ଆମ ଅଞ୍ଚଳରେ ବାଣ ଫୁଟେଇ ଦେଇନି, ମୁଁ ବହୁତ ଖୁସି। ତମେ ଯଦି ମୋତେ ମାରିବ ମାର, ଯଦି ଥାନାରେ ରଖିବ ରଖ ଭାଇ।
ନାଇଁ ରେ ଭାଇ, ଆମର ଭୁଲ ହେଇଯାଇଛି। ଦୀପାବଳି ଏବେ ଦୀପର ଆଲୋକ କରିବୁ, ବାଣର ନୁହେଁ। ଆଉ ମୁଁ ପ୍ରତିଜ୍ଞା କରୁଛି, ମୁଁ ମୋ ଜୀବନରେ ବାଣ ଫୁଟେଇବିନି। ଆଉ ଏ ଦୀପାବଳିରେ ସମସ୍ତଙ୍କ ଘରେ ଦୀପ ଜଳିବ। କାହାର ଜୀବନରେ ଖୁସିଟିଏ ପାଇଁ ଦୀପ ଦରକାର, ବାଣ ନୁହେଁ।